ଙ୍କ ପାଇଁ ବର୍ବାଦ ହେଉଛି ବିଜେଡି। ଏଣୁ ତେଣୁ କଥା କହି ଖୋଲି ଦେଉଛନ୍ତି ବିଜେଡିର ପୋଲ୍। କ'ଣ କରିଛନ୍ତି ନବୀନ ବାବୁ, ସବୁ ଓଗାଳି ଦେଉଛନ୍ତି ରାଜା ସ୍ୱାଇଁ। ଓବିସି କାର୍ଡ ଖେଳି ପୁରା ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଦଳର ପଞ୍ଝାଏ ନେତା ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ୍ ବିରୋଧରେ ଗର୍ଜନ ତର୍ଜନ କରି ବିଜେପିକୁ ଅକଳରେ ପକାଇବାକୁ ଚାହିଁଥିଲେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ ବିଜେଡିର ଏହି ମାଇଲେଜ ନେବା ମନୋବୃତ୍ତିକୁ ଫସର ଫଟାଇ ଦେଇଛନ୍ତି। ରାଜାଙ୍କ ବାଣ ବିଜେଡିକୁ ବେଶ୍ ବିନ୍ଧିଛି। ଶିକ୍ଷାନୁଷ୍ଠାନରେ ଏସ୍ସି ବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ନିଷ୍ପତ୍ତିରେ ମୋହର ମାରିଥିଲା ମୋହନଙ୍କ କ୍ୟାବିନେଟ୍। ଐତିହାସିକ ନିଷ୍ପତ୍ତି କହି ଜୋରଦାର ପ୍ରଚାର କଲା, ଯାହାକୁ ସହ୍ୟ କରିପାରିନି ବିଜେଡି। ତେଣୁ ବିଜେପିର ପ୍ରଚାରରେ ବ୍ରେକ୍ ଦେବାକୁ ପ୍ରତିବାଦ ଅସ୍ତ୍ର ଆପଣାଇଛି ବିଜେଡି। ରାଜଭବନ ସାମ୍ନାରେ ସବୁ ମୋର୍ଚ୍ଚାକୁ ଏକଜୁଟ କରି ଗଣଧାରଣା ଦେଇଛି ଦଳ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନ ଦେଲେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ 24 ବର୍ଷ ସରକାରରେ ପଛୁଆ ବର୍ଗଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ପ୍ରଶ୍ନ ବିଜେଡିକୁ କେବଳ ଅକଳରେ ପକାଇଛି। କିନ୍ତୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କ ବୟାନ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ମଞ୍ଚ ଉପରୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଯେଉଁ ପ୍ରଶ୍ନବାଣ ମାରିଛନ୍ତି, ସେଥିରେ ଇତସ୍ତତ ହୋଇପଡ଼ିଛି ବିଜେଡି ଶିବିର। ଭାଷଣରେ ଶାସକ ଦଳ ଅପେକ୍ଷା ନିଜ ଦଳକୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ରାଜା। ପୂର୍ବ ଭୁଲକୁ ପଦାରେ ପକାଇ ଦଳର ପୋଲ୍ ଖୋଲିଛନ୍ତି ଏହି ଅନୁଭବୀ ନେତା। ପଛୁଆ ବର୍ଗ ଆନ୍ଦୋଳନକୁ ନେଇ ବିଜେଡି ଏବେ ଦ୍ୱନ୍ଦ୍ୱରେ ଅଛି। ବିଜେପିକୁ ଏହି ପ୍ରସଙ୍ଗରେ ଘେରିବା ବିଜେଡି ପାଇଁ ଯେତିକି ଆହ୍ୱାନପୂର୍ଣ୍ଣ, ନିଜ ଦଳର ବିଧାୟକ ରାଜା ସ୍ୱାଇଁଙ୍କୁ ଏ ପ୍ରସଙ୍ଗରେ ଚୁପ୍ କରିବା ବିଜେଡି ପାଇଁ ସେତିକି କଷ୍ଟକର। କାରଣ ରାଜାଙ୍କ ପଦେ ପଦେ ଅପ୍ରିୟ କଥା ପାଇଁ ହରଡ଼ଘଣାରେ ପଡୁଛି BJD। Report, ETV Odisha live.